ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ରାଜବିଦ୍ୟା ରାଜଗୁହ୍ୟ, ତୃତୀୟ ଭାଗରେ ଆମେ ପହଞ୍ଚିଛନ୍ତି। ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଆମେ ସାର୍ଙ୍କୁ ସ୍ୱାଗତ କରିବା ଏବଂ ଆଗକୁ କ'ଣ ହେଲା ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ବର୍ତ୍ତମାନ କଥା ଉଠୁଛି ଯେ ରାଜବିଦ୍ୟା ରାଜଗୁହ୍ୟ ଯାହା ଭଗବାନ ଅର୍ଜୁନକୁ କହିଲେ, ଇଏ ତ ଆପଣ ଆମ ସାମାଜିକ କଥା ନେଇକି ଆମକୁ ବୁଝେଇଲେ, ସେଠି ଆଉ କ'ଣ ରହସ୍ୟ ଅଛି, ଦୟାକରି ଟିକେ ସେ ସମ୍ପର୍କରେ ଆଲୋଚନା କରନ୍ତୁ।
ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଆମକୁ ବେଶୀ ଆନନ୍ଦ ଦେଉଛନ୍ତି ଯେ ଆମ ଚ୍ୟାନେଲର ପ୍ରତ୍ୟେକ ଭାଗ ନିବିଷ୍ଟ ଭାବରେ, ଧୀର ସ୍ଥିର ଭାବରେ ତାକୁ ଶୁଣୁଛନ୍ତି ଏବଂ ମନନ କରୁଛନ୍ତି। କେହି କେହି ବନ୍ଧୁ ପ୍ରଶ୍ନ ମଧ୍ୟ ଦେଉଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଦେଉଛନ୍ତି। ବ୍ୟକ୍ତିଗତ ଭାବରେ ଯେଉଁମାନେ ମୋ ସହିତ ସମ୍ପର୍କିତ, ସେମାନେ ବେଳେବେଳେ ମୋ ବ୍ୟକ୍ତିଗତ ଫୋନ୍କୁ ମଧ୍ୟ ପଚାରୁଛନ୍ତି ଫୋନ୍ କରିକି ଯେ ଆସନ୍ତା ଏପିସୋଡ଼ କଲାବେଳେ ଆମକୁ ଏଇ କଥା ଟିକେ ବୁଝେଇ ଦେବେ। ଏଇ ଯେଉଁ କଥା ଆମେ ବର୍ତ୍ତମାନ ଆରମ୍ଭ କରିବୁ ଯେ ଗୀତାରେ ରାଜବିଦ୍ୟା କ'ଣ, ରାଜଗୁହ୍ୟ କ'ଣ। ୟା ପୂର୍ବରୁ ମୁଁ ଆପଣଙ୍କୁ ରାଜବିଦ୍ୟା ଆଉ ରାଜଗୁହ୍ୟ ଇଏ ସମ୍ପର୍କରେ ଦୁଇଟି ଘଟଣା କଥା ଆଲୋଚନା କରିଦେଇଛି, ଯେଉଁଟା ବର୍ତ୍ତମାନ ରବି ବାବୁ ମୋତେ କହୁଥିଲେ ଯେ ଆପଣ ଖାଲି ଗପ ମାଧ୍ୟମରେ ଆମକୁ ଶୁଣେଇଦେଲେ ଯେ ରାଜବିଦ୍ୟା ରାଜଗୁହ୍ୟ କେମିତି ହେଇଛି ଆମ ଅଞ୍ଚଳରେ, ଆମ ଓଡ଼ିଶାରେ, ଆମେ ତାର ପ୍ରମାଣ କେମିତି ଶ୍ରୀମନ୍ଦିରରେ ପାଇଛୁ। ହଁ, ଆପଣ ଶ୍ରୀମନ୍ଦିର ଯାଇକି ପାଇବେ, କିଛି ଅସୁବିଧା ନାହିଁ। ତେବେ ଆମେ ଆଲୋଚନା କରୁଛୁ ଗୀତା। ଏଇ ଗୋଟାଏ ଦିନ ପୂର୍ବରୁ ଜଣେ ଭାଇ ଫୋନ୍ କରିଥିଲେ ଯେ ରାଜବିଦ୍ୟା ରାଜଗୁହ୍ୟ ସତରେ କ'ଣ ଗୀତାରେ ପ୍ରୟୋଗ କରାଯାଇ ପାରିଛି? ବ୍ୟକ୍ତିଗତ ଭାବରେ ମୋତେ ପ୍ରଶ୍ନ କଲେ। ମୁଁ ତାଙ୍କୁ କହିଲି, ଭାଇ, ଆପଣ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ମୁଁ ଭାରି ଖୁସି। ତେବେ ଆପଣଙ୍କ ପ୍ରଶ୍ନ ଆପଣ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ଅନ୍ୟ ଭାଇମାନେ ମଧ୍ୟ ଜାଣନ୍ତୁ ଯେ ପ୍ରଶ୍ନ ହେଇପାରିବ।
କମେଣ୍ଟ ବକ୍ସ ଅଛି।
କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ପଠାନ୍ତୁ। ଏବେ ମୁଁ ତାଙ୍କ କଥା ସହିତ ରବିବାବୁଙ୍କ ପ୍ରଶ୍ନ ଉତ୍ତର ସବୁ ଦେଉଛି। ଗୀତାରେ, ଶ୍ରୀ ଗୀତାରେ ବା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ରାଜବିଦ୍ୟା ସମ୍ପର୍କରେ କେଉଁ ଜାଗାରେ କହିଲେ ଏବଂ ରାଜଗୁହ୍ୟ ସମ୍ପର୍କରେ କେଉଁ ଜାଗାରେ କହିଲେ? ଗୀତାର ନବମ ଅଧ୍ୟାୟ 22ତମ ଶ୍ଲୋକ। ଏ ଶ୍ଲୋକ ଆପଣମାନଙ୍କ ଭିତରୁ ବହୁ ବ୍ୟକ୍ତି ମଧ୍ୟ ପଢ଼ିଛନ୍ତି। ଭଗବାନ କହିଲେ, ସଖା, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସନ୍ତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଭାଇମାନେ, ମାମାନେ, ଏ ଶ୍ଲୋକର ଆକ୍ଷରିକ ଏବଂ ମାର୍ମିକ ଅର୍ଥ ଆପଣମାନେ ବୁଝିଲେ ଜାଣିବେ ରାଜବିଦ୍ୟା କେମିତି ଆସିଲା, ରାଜଗୁହ୍ୟ କେମିତି ଆସିଲା ଏବଂ ୟା ପରେ ତାକୁ ଭଗବାନ ଆଉ କେତେ ସରଳୀକରଣ କରିଛନ୍ତି, ପରବର୍ତ୍ତୀ କ୍ଷେତ୍ରରେ ଆପଣମାନେ ଶୁଣିବେ। କିଛି କିଛି ପଣ୍ଡିତମାନ୍ୟ ବ୍ୟକ୍ତି, ଜ୍ଞାନୀ ଲୋକ, ଯେଉଁମାନେ ଗୀତା ସମ୍ପର୍କରେ ବିଶେଷ ଆଲୋଚନା କରନ୍ତି, ମୁଁ ଆପଣଙ୍କୁ ଅଧିକ କହୁନାହିଁ, ଜଣଙ୍କ ଦୁଇ ଜଣଙ୍କ ନାଁ କହୁଛି। ସନ୍ଥ ଜ୍ଞାନଦେବ, ସନ୍ଥ ନାମଦେବ, ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ ସର୍ବାଦୌ ଜାତିର ପିତା ମହାତ୍ମା ଗାନ୍ଧୀ। ଏଇମାନଙ୍କ ଭିତରେ ଏଇ ଶ୍ଲୋକଟି ସେମାନଙ୍କ ଦୃଷ୍ଟିକୋଣରେ ଗୀତାର କେନ୍ଦ୍ର ଶ୍ଲୋକ, ଅର୍ଥାତ୍ ମୁଖ୍ୟ ଶ୍ଲୋକ। ଯେତେ କଥା ଆଲୋଚନା ହେଇଛି, ୟାର ଯେଉଁ ସାରାଂଶ ୟା ଭିତରେ ଲୁଚିକି ରହିଗଲା। ଯାହା ଆଲୋଚନା ହେଲା ସବୁଯାକ ରୁଜୁ ବିଦ୍ୟା, ସହଜ ବିଦ୍ୟା, କିନ୍ତୁ ରାଜବିଦ୍ୟା ଏଇ ଗୋଟିକ ଶ୍ଲୋକ ଏବଂ ୟା ଭିତରେ ମାତ୍ର ଦୁଇଟି ଶବ୍ଦ ଏକାଠି ଯୋଡ଼ି ଦିଆହେଇଛି, ଯୁଗ୍ମ ଶବ୍ଦ ହେଇଯାଇଛି, ଯୋଗକ୍ଷେମ। ଏଇ ଶବ୍ଦଟି ଭିତରେ ରାଜବିଦ୍ୟା ଗୁହ୍ୟ ହେଇକି ରହିଗଲା। ଏଇଟା କେମିତି ହେଲା, ଆପଣମାନେ ଟିକେ ଧ୍ୟାନର ସହିତ ଶୁଣିବେ, ଆପଣମାନେ ଚିନ୍ତା କରନ୍ତୁ। ପ୍ରଥମେ ଭଗବାନ କହିଲେ, ସଖା, ତମେ ଯେତିକି ଭାବରେ ବିସ୍ମୟରେ ରହିଲଣି, ସନ୍ଦେହରେ ରହିଲଣି, ବିଭ୍ରମ ତମ ମୁଣ୍ଡ ଭିତରକୁ ଯେତିକି ଆସିଲାଣି, ତମେ ବେଳେବେଳେ ବି ଭାବୁଥିବ କ'ଣ କହିଲେ କର୍ମ କର କର୍ମଯୋଗ, ସନ୍ନ୍ୟାସ ନିଅ ସନ୍ନ୍ୟାସ ଯୋଗ, ପୁଣି କର୍ମ ନିଅ ଜ୍ଞାନ ନିଅ ସନ୍ନ୍ୟାସ ନିଅ, ଫେର କହିଲେଣି ଜ୍ଞାନ ନିଅ ବିଜ୍ଞାନ ନିଅ, ପୁଣି କହିଲେଣି ବର୍ତ୍ତମାନ ଯେ ସନ୍ନ୍ୟାସ ନେବା ସଙ୍ଗେ ସଙ୍ଗେ ତମେ ଆତ୍ମସଂଯମ କର।
ଆତ୍ମସଂଯମ।
ଫେର ବର୍ତ୍ତମାନ ଆସିଲେ ରାଜବିଦ୍ୟା ଶିଖ, ରାଜଗୁହ୍ୟକୁ ଅଭ୍ୟାସ କର। ତମ ମନ ଭିତରେ ଏଇଟା ସନ୍ଦେହ ଆସୁଥିବ, କିନ୍ତୁ ଏ ସନ୍ଦେହ କାହିଁକି ଆସୁଛି, କାରଣ କ'ଣ, ୟା ପଛପଟରେ ଦାୟୀ କିଏ? ପ୍ରଥମ କଥା ସେ କହିଲେ ଅନନ୍ୟା ଚିନ୍ତୟନ୍ତୋ ମାଂ ଯେ ଜନା, ଯେଉଁ ଲୋକମାନେ ପର୍ଯ୍ୟୁପାସତେ ପରି ଉପାସତେ, ଅର୍ଥାତ୍ ଯେଉଁ ଲୋକମାନେ ମୋତେ ଉପାସନା କରୁଛନ୍ତି। ଉପାସନା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆମେ ଗୃହରେ ହେଉ, ମନ୍ଦିରମାନଙ୍କରେ ହେଉ ବା କେଉଁ ଜାଗାରେ ହେଉ, ବୃକ୍ଷ ମୂଳରେ ହେଉ, ବିଭିନ୍ନ ଦେବାଦେବୀ ଏବଂ ମୂର୍ତ୍ତିମାନଙ୍କର ହେଉ ବା ପର୍ବପର୍ବାଣିରେ କୁମ୍ଭ ବସେଇକି ହେଉ, ଆମେ ଯେଉଁ ପୂଜା କରୁ ତାକୁ କୁହାଯାଏ ବି ଉପାସନା। ତାର ନାଁ ହେଉଛି ଉପଚାର, ବାହ୍ୟିକ ଉପଚାରଗତ ଉପାସନା, ବାହ୍ୟିକ ଉପଚାରରେ ଉପାସନା। ଅର୍ଥାତ୍ ଆମ ପାଖରେ ଯାହା ସବୁ ଜିନିଷ ଭଗବାନ ଦେଇଛନ୍ତି, ଆମେ ସେଇଗୁଡ଼ିକ ଦେଇକି ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛେ। କିନ୍ତୁ ଭାଇମାନେ, ମାଆମାନେ, ଆପଣ ଦେଖନ୍ତୁ, ଆପଣମାନଙ୍କ ଭିତରୁ ଜଣଙ୍କ ଘର ପାଖରେ ଯଦି ମୁଁ ପହଞ୍ଚି କେତେବେଳେ ମାଗି, ଭାଇ ପାଣି ଗ୍ଲାସ୍ ଦେବେ କି, ପିଇଥାନ୍ତି, ଆପଣ କହିବେ ହଁ ହଁ ହଁ, ଆପଣ କିଏ ସେ? ମୁଁ କହିବି ମୁଁ ଜଣେ ପଥିକ ଲୋକ। ଆଉ ନା ଠିକ୍ ଅଛି, ଆପଣ ଠିଆ ହୁଅନ୍ତୁ, ମୁଁ ପାଣି ଦେଉଛି। ଆପଣ ପାଣି ଦେଲେ, ମୁଁ ପିଇଲି। ଆଚ୍ଛା ସତ କହିଲେ ଭାଇମାନେ, ମାଆମାନେ, ୟା ପରେ ଆପଣ ମୋତେ ପଚାରିବେ କି ଆଜ୍ଞା ପଇସା ଦେବେନି କି? ଆପଣ ପାଣି ଗ୍ଲାସ ପିଇଲେ ପଇସା ଦେବେନି କି? ଏ କଥା କେହି ପଚାରିବେ କି ଆପଣ? ମୋତେ ଭୋକ ହେଉଛି, ମାଗିଲି ମା ଗଣ୍ଡେ ଖାଇବାକୁ ଦିଅ, ବାଟ ଭିକାରୀଟିଏ ମୁଁ। ଓ ମୁଁ କେଉଁଠି କୋଟିପତି କି ଭିକାରୀ ସେ କଥା ଅଲଗା, ବୁଭୁକ୍ଷିତ ଭୋକିଲା ଲୋକ ତ। ଆପଣ ଖାଇବାକୁ ଦେଇ ସାରିଲା ପରେ କହିବେ କି ଆପଣ ହୋଟେଲରେ ଖାଇଥିଲେ ପଇସା ଦେଇ ଖାଇଥାନ୍ତେ, ମୋ ଘରେ ମାଗିକି ଖାଇଲେ ମୋତେ ଆପଣ କେତେ ପଇସା ଦେବେ ଦେଉନାହାନ୍ତି? ଏକଥା କେହି କହୁନା। କିନ୍ତୁ ଆପଣ ହୋଟେଲକୁ ଗଲେ ହୋଟେଲ ବାଲା ଛାଡ଼ିବ କି? ପଇସା ନେବ ନା ଆଉ। ଏ କଥାଟା କାହିଁକି କହୁଛି ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏ ଗୋଟିଏ ଶ୍ଲୋକ କାହିଁକି ଏତେ ବିଶିଷ୍ଟ ବିଶିଷ୍ଟ ଜ୍ଞାନୀମାନେ କେନ୍ଦ୍ର ଶ୍ଲୋକ କହିଛନ୍ତି ଏବଂ ରାଜବିଦ୍ୟାର ମୂଳ କଥା ଆଉ ଯୋଗକ୍ଷମ ପାଖରେ ଗୁହ୍ୟ ବୋଲି କାହିଁକି କରିଛନ୍ତି? ଭାଇମାନେ, ମାଆମାନେ, ହୋଟେଲ ବାଲା ପଇସା ନେବା ପାଇଁ ହିଁ ବେପାର କରୁଛି। ଆମେ ଭୋଗରାଗ ଦେଇ ବାହ୍ୟିକ ମୂର୍ତ୍ତି ସହିତ କିଛି ସମୟ କାମନା ସିଦ୍ଧି ପାଇଁ ଉପାସନା କରୁଛୁ। ମୁଁ ଆପଣଙ୍କୁ ଏଇଠି ଗୋଟେ ସତ କଥା କହିବି। ଆପଣମାନେ ସମସ୍ତେ ଘରେ ପୂଜା କରୁଛନ୍ତି। ଆପଣମାନେ କହିଲେ ଯେ ଘରେ ଆପଣମାନେ ଗଣେଶଙ୍କ ପୂଜା କଲେ, ପଣ୍ଡିତ ଆସିଲେ, ପୂଜା ସାରିଲେ, ଆପଣ ଫଳ ଫୁଲ ଇତ୍ୟାଦି ଇତ୍ୟାଦି ଯାହା ପାରିଲେ ଦେଲେ। ଦେଇ ସାରିଲା ପରେ ଆପଣ କ'ଣ କହନ୍ତି କି ଯେ ପ୍ରଭୁ ଯାହା ଅଛି ଆମର ସବୁ ନେଇଯାଅ, ଆମକୁ ପୁରା ହତାଶ କରିଦିଅ? କେହି କହନ୍ତି କି? ଆପଣ କହିବେ ପଣ୍ଡିତ ଗୋସାଇଁ ଟିକେ ଆମ କଥା ଠାକୁରଙ୍କୁ ଜଣେଇଦେବ। ଆଉ ଆପଣ ଦେଲେ କ'ଣ, ନେଲେ କ'ଣ, ଇଏ କଥାଟିକୁ ଆପଣମାନଙ୍କୁ ୟା ପରେ କହିବି। କିନ୍ତୁ ଏ ଶବ୍ଦର ଅର୍ଥଟାକୁ ବୁଝନ୍ତୁ ଯେ ପ୍ରକୃତରେ ଯେଉଁଠି ମଣିଷ ସହିତ ମଣିଷ ହୃଦୟର ସମ୍ପର୍କ ବଢ଼ିଯାଏ, ହୃଦୟବତ୍ତାର ସମ୍ପର୍କ ବଢ଼ିଯାଏ। ମୁଁ ଯେମିତି ଶୋଷିଲା ହେଲେ ମାଗିବି, ଇଏ ବାବୁ ଶୋଷିଲା ହେଇକି ମାଗିଛନ୍ତି, ଏକାତ୍ମ ଭାବ ହେଇଗଲା, ସେଠି କେହି ଆଦାନ ପ୍ରଦାନ ହୁଏନି, ପାଣି ଗ୍ଲାସ୍ ପାଇଁ କେହି ପଇସା ମାଗେନି। କିନ୍ତୁ ଯେତେବେଳେ ଦିଆ ନିଆ ଆଦାନ ପ୍ରଦାନ ହେବ, ସେଠି ପଇସା ମାଗିବେ। ଭଗବାନ ଗୋଟେ ସରଳ ଭାବରେ କହିଦେଲେ, ନ ଅନ୍ୟଶ୍ଚିନ୍ତୟନ୍ତ ମାଂ ଅନନ୍ୟାଶ୍ଚିନ୍ତୟନ୍ତୁ ମାଂ। ଅର୍ଥାତ୍ ଭାଇମାନେ, ମାଆମାନେ, ଆମେ ଯଦି ଭଗବାନଙ୍କୁ ଅନ୍ୟ ଲୋକ ବୋଲି ଭାବୁ, ଏଇ ଗଛ ଭଗବାନ, ଆମେ ନୁହେଁ।
ଏଇ ମୂର୍ତ୍ତିରେ ଭଗବାନ, ଆଉ କେଉଁଠି ନାହିଁ, ତାହେଲେ ଆମେ ରାଜବିଦ୍ୟା ବୁଝିପାରିବୁ ନାହିଁ। ରାଜବିଦ୍ୟାର ଅର୍ଥ ହେଉଛି ସର୍ବତ୍ର ନିଜଠାରୁ ବାହାର ପର୍ଯ୍ୟନ୍ତ ସବୁଠି ଭଗବାନଙ୍କର ଅସ୍ତିତ୍ୱକୁ ଅନୁଭବ କରିବା, ଯାହା ପୁରାଣରେ ପ୍ରହ୍ଲାଦ କରିଥିଲେ, ହିରଣ୍ୟକଶିପୁଙ୍କୁ ଦେଖେଇଦେଲେ। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ। କେଡ଼େ ଶକ୍ତିଶାଳୀ କଥାଟେ କହିଲେ ଭଗବାନ। କହିଲେ ତେଷାଂ ନିତ୍ୟଂ ଅଭିଯୁକ୍ତାନାଂ। କହିଲେ ଏଇଠି ତ କଥା ରହିଲା। ଆଉ ରାଜବିଦ୍ୟା ଜାଣିଗଲେ ମୁଁ ତା ସହିତ ଯୁକ୍ତ ହେଇଗଲି। କ'ଣ ଯୁକ୍ତ ହେଲି ନା ଯେଉଁଟା ଗୁପ୍ତ ଥିଲା ସେଟା ଖୋଲିବ। କ'ଣ ସେଟା ନା ଯୋଗ କ୍ଷେମ ବହାମ୍ୟହମ, ମୁଁ ବହନ କରିଦେବି। କ'ଣ ନା ଯୋଗକ୍ଷେମ। ଆପଣ ଦେଖିବେ ଗୀତାର ଯେତେ ଭାଷ୍ୟ ଲେଖା ହେଇଛି, ବହୁ ଜାଗାରେ ଯୋଗକ୍ଷେମ ଶବ୍ଦକୁ ସେମିତି ଭାବରେ କିଛି ଭାଷ୍ୟକାର ବି ଲେଖିଦେଇଛନ୍ତି। ସେ ଯୋଗକ୍ଷମ ହେଇଯାଆନ୍ତି। କ'ଣ ଯୋଗକ୍ଷମ? ଯୋଗ ଶବ୍ଦର ଅର୍ଥ ହେଉଛି ସାଧାରଣ ଭାବରେ ଯୁକ୍ତ ହେବା, କିନ୍ତୁ ଯୋଗ ଶବ୍ଦକୁ ଯଦି ବ୍ୟୁତ୍ପତ୍ତି କରାଯାଏ, ତାର ମୂଳ ଶବ୍ଦ ହେଉଛି ଜୁଜ୍। ଜୁଜ୍ର ଦୁଇଟି ଅର୍ଥ, ଗୋଟିଏ ହେଉଛି ଯୁକ୍ତ ହେବା, ଆଉ ଗୋଟିଏ ଅର୍ଥ ହେଉଛି ଅପ୍ରାପ୍ତ ପ୍ରାପ୍ତ ହେବା। ଯୋଗ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ଅପ୍ରାପ୍ତ ପ୍ରାପ୍ତ ହେବା। ମୁଁ ଖାଲି ଛୋଟିଆ ଧାଡ଼ିଟିଏ କହିଦେଉଛି, ଆପଣମାନେ ଜାଣିପାରିବେ। ଘର ଭିତରେ ଅଛି, ଭାଇ କ'ଣ ହେଲା, ମିଳିଲା ନା କିଛି? ଭାଇ ଯୋଗ ଥିଲା ବୋଲି ମିଳିଗଲା। ଆଉ ଯୋଗ କ'ଣ ଥିଲା? ମାନେ ଅପ୍ରାପ୍ୟ ପ୍ରାପ୍ତ ହେବା ହେଉଛି ମଧ୍ୟ ଜୁଜ୍। କ୍ଷମ କ'ଣ ନା କ୍ଷମ ଧାତୁରେ ଲୁଟ୍ କରାହେଇଛି, କ୍ଷମ ହେଇଛି। ଅର୍ଥାତ୍ ଯାହା କ୍ଷମ ହେଉଛି, ଯାହା ପ୍ରାପ୍ତ ସଂରକ୍ଷିତ ହେବା, ଯାହା ପାଇଲ ତାକୁ ସଂରକ୍ଷଣ କରି ରଖ। ମୁଁ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଛି, ପୂର୍ବ ଆଲୋଚନାରେ କହିଛି, କୃପାଳୁ ଶିଅଳ ବୁଢ଼ା ସଂରକ୍ଷଣ କରିଥିଲା, ଦେଉଥିଲା କି? ତା ପୁଅ ଦେଇଦେଲା, କାମରେ ଲଗେଇ ପାରିଲେନି ବ୍ୟାସ। ସାଧୁ ଯିଏ ଶ୍ରୀମନ୍ଦିର ଭିତରେ ଏତେ ବଡ଼ କାର୍ଯ୍ୟଟେ କଲେ, ସେ ମନ୍ତ୍ରଟାକୁ ଦେଇପାରିଲେ କି? କହିଦେଲେ ଯିଏ ଏକୁ ପୂଜା କରିବ ସେ ତାର ତା ଘରେ ସେ ବର୍ଷକ ପର୍ଯ୍ୟନ୍ତ କୁକୁର କାମୁଡ଼ା ତାର ହେବନି। ପ୍ରକାଶ କରିଦେଲେ, ବାଟ ଅଲଗା ହେଇଗଲା, କିନ୍ତୁ ଗୁପ୍ତ ହେଇକି ସେ ରହିଗଲା। ସେଇଠି ଭଗବାନ କହିଲେ, ସଖା, ଯାହା ସବୁ ଥିଲା ମୋ ଭିତରେ, ଯାହା ଗୁପ୍ତ ଥିଲା, ମୁଁ ଧୀରେ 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 ତମ ପାଖରେ ଖୋଲିବା ଆରମ୍ଭ କରିଦେଲିଣି। ତେଣୁ ମୁଁ ଏବେ ଭାବୁଛି ଯେ ମୋ ପାଖରେ ଆଉ ଗୁପ୍ତ ହେଇକି ରହିବ କି ନାହିଁ। କାହିଁକି ନା ତମ ପ୍ରଶ୍ନରେ ତମେ ଯେତିକି ପ୍ରଶ୍ନ ପଚାରୁଛ ମୁଁ ସବୁ ଦେଇ ଚାଲିଛି। ଏବେ ମୋର ଭୟ ଆସୁଛି, ତମେ ଦଉଛ ମୋତେ କ'ଣ, ମୁଁ ତମକୁ କେତେ ଦେଲିଣି। ତେବେ ଇଏ କ'ଣ ପ୍ରଭୁଙ୍କୁ ଦଉଛନ୍ତି ଅର୍ଜୁନ, ଆଉ ସିଏ କେତେ ଦେଲେଣି, ଆମେ ଆଲୋଚନା କରିବା ୟା ପରେ ସେଇ ରାଜବିଦ୍ୟା ରାଜଗୁହ୍ୟରେ। ଧନ୍ୟବାଦ।
ଆପଣମାନେ ତ ଆଲୋଚନା ଶୁଣିଲେ, ରାଜବିଦ୍ୟା ରାଜଗୁହ୍ୟ ଏକ ସୁନ୍ଦର ପର୍ଯ୍ୟାୟ, ସୁନ୍ଦର ଆଲୋଚନା। ଗୀତାର ସାରାଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ସାର୍ ଆମକୁ ବୁଝାଉଛନ୍ତି। ଏତେ ଏତେ ବଡ଼ ମହାମନୀଷୀମାନେ ଯାହାକୁ କେନ୍ଦ୍ରୀୟ ଶ୍ଲୋକ ବୋଲି ଗ୍ରହଣ କରିଛନ୍ତି, ଏ ସମ୍ପର୍କରେ ଆଉ ଟିକେ ଜାଣିବା, ଏ ଅଧ୍ୟାୟକୁ ପରିସମାପ୍ତି କରିବା। ତା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।